ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଆମର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ସୋସିଆଲ ମିଡ଼ିଆରେ ତାଙ୍କର ଦେଉଛନ୍ତି ଯେ ବହୁତ 2 ବର୍ଷ ଭିତରେ, 2 ବର୍ଷ ତାଙ୍କ ପୂର୍ତ୍ତି ଯେଉଁ ହେଲା, 2 ବର୍ଷ ପୂର୍ତ୍ତିରେ ସେ କ'ଣ କ'ଣ କାମ କରିଛନ୍ତି ତାର ବାବାଇ ସେ ନିଜେ ନିଜକୁ ପ୍ରଶଂସା କରୁଛନ୍ତି ଆଉ ନିଜେ ତାଳି ମାରିକିରି ବାବାଇ ନେଉଛନ୍ତି ଯେ ମୁଁ ଏତେ କାମ କଲି। ତାଙ୍କୁ କିଛିଟା ଜିନିଷ ମୁଁ ପଚାରିବାକୁ ଚାହେଁ ଯେ 2 ବର୍ଷ ଭିତରେ ସେ ଯେଉଁ ତାଙ୍କର ଇଏ କରୁଛନ୍ତି, ହୀରାକୁଦ ବୁଡ଼ି ଅଞ୍ଚଳର ଲୋକମାନେ ଯେଉଁମାନେ ବର୍ଷ ବର୍ଷ ଧରି ଜମି ହରା ହେଇକି ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଜମି ପଟ୍ଟା ପାଇପାରିଲେ ନାହିଁ। କ'ଣ ପାଇଁ ପାଇପାରିଲେ ନାହିଁ, ତା ଉତ୍ତର ମନ୍ତ୍ରୀ ମହୋଦୟ ଦେବେ କି? HLO ପଟ୍ଟା ଯେଉଁଟା ଆପ୍ଲାଏ କରିକି ବହୁ ଜଣ ତହସିଲରେ ତାଙ୍କର ଆପ୍ଲାଏ କରି ରଖିଛନ୍ତି, ତାଙ୍କୁ ଏବେ ଯାଏଁ ତାଙ୍କର କେହି ଶୁଣିବାକୁ ନାରାଜ। ଦୌଡ଼ି ଦୌଡ଼ି ସେମାନେ ନୟନ୍ତ ହେଇଗଲେଣି, ତାଙ୍କ କଥା କେହି ଶୁଣୁନାହାନ୍ତି। ଏଇଟା ତାଙ୍କ ବିଭାଗର କଥା ମୁଁ କହୁଛି। ସେ ଇଲେକ୍ସନ ବେଳେ କହିଥିଲେ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଲଖନପୁର ବ୍ଲକକୁ ତିନିଟା ତିନିଟା ବ୍ଲକରେ ବିଭାଜନ କରିବେ ଆଉ ପ୍ରତି ଇଏରେ ଗୋଟେ ଗୋଟେ ତହସିଲ ଅଫିସ ହେବ ବୋଲି। କିନ୍ତୁ ଆଜି 2 ବର୍ଷ ପୂର୍ତ୍ତି ହେଇଗଲା ପରେ ମଧ୍ୟ ତାହାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତହସିଲ ଅଫିସ ଖୋଲିଥିଲା, କିନ୍ତୁ ତାହା କାର୍ଯ୍ୟକ୍ରମ ହେବା ବନ୍ଦ ହେଇଯାଇଛି। ଆଉ ବ୍ଲକ ବିଭାଜନ ତ ଆଜି ବି ଯେଉଁଭଳିଆ ଅବସ୍ଥାରେ ଥିଲା ସେଇଟା ଅଛି। ଆଉ ଗୋଟେ କଥା ହେଲା ଯେ ତହସିଲ ଅଫିସ କାର୍ଯ୍ୟକ୍ଷମ କାହିଁକି ହେଇପାରୁନାହିଁ? ସେଠି ଆପ୍ଲାଏ କରିବେ, ଆସିକିରି ଏଠି ଝାରସୁଗୁଡ଼ା ତହସିଲ ଅଫିସରେ ଯଦି କାମ ହେବ, ତାହେଲେ ସେ ତହସିଲ ଅଫିସର ଫାଇଦା କ'ଣ ଅଛି? ବେଲପାହାଡ଼ ସେ କହିଥିଲେ ଯେ 50 ବେଡ଼ର ସେ ବହୁତ ବହୁତ ଦିନ ତାଙ୍କ ଡିମାଣ୍ଡ ଥିଲା ହସ୍ପିଟାଲ ବେଲପାହାଡ଼ବାସୀଙ୍କର। ସେ କହିଥିଲେ ଆମ ସରକାର ଆସିଲେ ଆମେ ତାକୁ କରିଦେବୁ। 2 ବର୍ଷ ଭିତରେ ତାହା ମଧ୍ୟ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ। ମୁଁ ଏସବୁ ଯାହା ବି କହୁଛି ତାଙ୍କ ନିର୍ବାଚନ ମଣ୍ଡଳୀ, ସେ ରାଜ୍ୟରେ କ'ଣ କରୁଛନ୍ତି ସେଇଟା ପରର କଥା। ସେ ଆଗ ତାଙ୍କ ନିଜ ଏରିଆ ପାଇଁ ସେ କ'ଣ କରୁଛନ୍ତି ସେଇଟା ଆମେ ଜାଣିବା ଦରକାର। ବ୍ରଜରାଜନଗର ଲଖନପୁର ଏରିଆରେ ଗୋଟେ ମଧ୍ୟ ସରକାରୀ ବ୍ଲଡ଼ ବ୍ୟାଙ୍କ ନାହିଁ। ବ୍ଲଡ଼ ବ୍ୟାଙ୍କ, ବ୍ଲଡ଼ ପାଇଁ ଲୋକ ଲଖନପୁରରୁ ଝାରସୁଗୁଡ଼ା ଆସିବ, ଝାରସୁଗୁଡ଼ାରୁ ବ୍ଲଡ଼ ନେଇକରି ବ୍ରଜରାଜନଗର କି ଲଖନପୁର ଯିବ। ତାହା କେତେ କଷ୍ଟକର କାମ, ଯେଉଁମାନେ ଆସୁଛନ୍ତି ନେବା ପାଇଁ ସେମାନେ ଭଲ ଭାବରେ ଜାଣିବେ। ଏ ଯେଉଁ ରାସ୍ତାର ରିସ୍କ ଅଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ଗୋଟେ ଲୋକ ଜଣଙ୍କ ପାଇଁ ଜୀବନ ବଞ୍ଚିବାକୁ ଆସୁଛି, କିନ୍ତୁ ତାର ବି କେତେବେଳେ ଜୀବନ ପଳେଇ ଯାଉଛି। 5 ବର୍ଷ ସେ MP ରହିଲେ, 2 ବର୍ଷ ତାଙ୍କର ମନ୍ତ୍ରୀ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 7 ବର୍ଷ ଭିତରେ ସେ କନକତୁରାରୁ ଝାରସୁଗୁଡ଼ା ରୋଡ଼ 4 ଲାଇନ୍ ଯେଉଁ କଥା ଯେଉଁଟା ଉଠିଥିଲା, ଆଜି ସେଟା ସମ୍ପୂର୍ଣ୍ଣ ମାନେ କାମ ଆରମ୍ଭ ହେଇପାରିଲା ନାହିଁ। ସେ ସବୁବେଳେ ମଝି ମଝିରେ ତାଙ୍କ ଚେଲାମାନେ ଛାଡ଼ୁଛନ୍ତି ଯେ ଆମର ରେଡ଼ି ହେଇଗଲାଣି, ଫଟୋ ଦେଇକିରି ଛାଡ଼ୁଛନ୍ତି 4 ଲାଇନ୍ର, କିନ୍ତୁ ତାର ଏବେ ଯାଏଁ କୌଣସି କାମ ଆରମ୍ଭ ହେଇପାରିନାହିଁ। ସେ କାମ ଆରମ୍ଭ ହେଲା ବେଳକୁ ସେ 4 ଲାଇନ୍ ଛୋଟ ପଡ଼ିଯିବ, ସେତେବେଳକୁ 6 ଲାଇନ୍ର ରିକ୍ୱାରମେଣ୍ଟ ହେଇଯିବ। ଯେଉଁଭଳି ଭାବରେ ଏବେ 4 ଲାଇନ୍ ହେଇଥିଲା ଆମର ଝାରସୁଗୁଡ଼ା ସମ୍ବଲପୁର ରୋଡ଼, କିନ୍ତୁ ଆଜି ସେଟା 6 ଲାଇନ୍ର ରିକ୍ୱାରମେଣ୍ଟ ଅଛି। ସେଟା ବି ଯେତେବେଳେ କାମ ଆରମ୍ଭ ହେବ, ସେତେବେଳକୁ ସେଟା 6 ଲାଇନ୍ ହେଇଯାଇଥିବ। ତାଙ୍କ ଏରିଆରେ ବାଲି, ମୁରୁମ ଆଉ ଇଟା ଭଟା ଗୁଡ଼ା ବହୁତ ଗୁଡ଼ା ଅଛି, ଯେଉଁଠି ଇଲିଗାଲ କାମ ଚାଲିଛି। ସେଠି ମଝି ମଝିରେ ଆମର ଯେଉଁ ଅଛନ୍ତି ଆମର କଲେକ୍ଟର ମହୋଦୟ, ସେ ପୁରା ମେସିନ୍ ଫେସିନ୍ ଉପରେ ଚଢ଼ିକିରି ଫଟୋ ଉଠେଇକିରି ଯେ ଆମେ ସିଜ୍ କଲୁ। କିନ୍ତୁ କହିପାରିବେ କି ସିଏ କି କଲେକ୍ଟର ଯେ ଯେଉଁ ଫାଇନ୍ ଆପଣ କରିଥିଲେ ସେଥିରୁ କେତେ ଟଙ୍କା ଆପଣମାନେ ଫାଇନ୍ ଆଦାୟ କରିଛନ୍ତି? ମେସିନ୍ ଉପରେ ଚଢ଼ି ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବାକୁ ବଢ଼ିଆ ମଜା ଆସୁଛି। ଯେତେବେଳେ ଆସିଥିଲେ କଲେକ୍ଟର ମହୋଦୟ ବି, ସେତେବେଳେ ସେ ବହୁତ ନୂଆ ନୂଆ ଇଏ କରିଥିଲେ, କିନ୍ତୁ ଆଜି କୁଆଡ଼େ ଗଲା ସେ ଜିନିଷ? ଆଜି ଏ ଅଞ୍ଚଳରେ ଆଏ ଦିନ ବାଲି ଚୋରିର ଘଟଣା ବିଭିନ୍ନ ଗଣମାଧ୍ୟମରେ ଆସୁଛି। ତା ଲାଗି ବିଜେପି ବିଜେଡି ଟେନିସ୍ ବଲ୍ ଖେଳୁଛନ୍ତି, ଇଏ ତାକୁ ଦୋଷ ଦେଉଛି, ସିଏ ତାକୁ ଦୋଷ ଦେଉଛି, କିନ୍ତୁ ସରକାରୀ ସ୍ତରରେ ୟା ଉପରେ କ'ଣ ଆକ୍ସନ୍ ନିଆଗଲା? 3 ମାସ ହେଲାଣି ଏ ଅଞ୍ଚଳର ବୁଢ଼ାବୁଢ଼ୀ ଭିନ୍ନକ୍ଷମ ଲୋକଙ୍କୁ ଭତ୍ତା ମିଳୁନାହିଁ। ତା ପାଇଁ ସରକାର ବ୍ୟସ୍ତ ନାହିଁ। ଏମାନେ 2 ବର୍ଷର ପୂର୍ତ୍ତି ମନାଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା।
ଯେ ଯେଉଁ ଲୋକମାନେ ତମକୁ ଭୋଟ ଦେଇଥିଲେ, ସେମାନେ ଆଜି ଏ ଅବସ୍ଥାରେ ପଇସା ତମେ ତ ସେତେବେଳେ କହିଥିଲ 3000 ଟଙ୍କା ଦେବ, ତାପରେ ତାକୁ ଚେଞ୍ଜ କଲ କି ନାଇଁ, 80 ବର୍ଷ ହେଲେ ଯାଇକି 3000 ଦେବ। ଯେଉଁ 1000 ଟଙ୍କା ଦେଉଛ, ସିଏ ମଧ୍ୟ ତମେ 3 ମାସ ହେଲାଣି ଦେଇପାରୁନା ଲୋକଙ୍କୁ। ଏ ସୁଶାସନର ତମେ ଡିମ୍ ଡିମି ବାଡ଼େଇ ହେଉଛ। ଆଉ ବ୍ରଜରାଜନଗର ଝାରସୁଗୁଡ଼ା ଏରିଆରେ ସାନିଟେସନ୍ କାମର ଯାହା ଦୁରବସ୍ଥା ଅଛି, ସେଟା ନ କହିଲେ ଭଲ। ଆପଣ ଯେକୌଣସି ଏରିଆରେ, ଝାରସୁଗୁଡ଼ା ହଉ କି ବ୍ରଜରାଜନଗର, ଆପଣ ପଶିଯିବେ ଗଳି କନ୍ଦି ମେନ୍ ରୋଡ଼ରେ ବି ଆପଣ ଦେଖିବେ କେଉଁ ଭଳି ଭାବରେ ନା ନାଳି ସଫା ହେଉଛି ନା ଫିନାଇଲ୍ ଇଏ ତ ଖାଇଗଲାଣି ସେଗୁଡ଼ା। ଏମାନେ ଲୋକଙ୍କୁ ଖାଲି ଦେଖାଉଛନ୍ତି ଯେ ଆମେ କାମ କରୁଛୁ, କିନ୍ତୁ ପ୍ରକୃତରେ କୌଣସି କଥା। ଆଜି ଆଉ ଗୋଟେ ହାସ୍ୟାସ୍ପଦ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଜି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଗୋଟେ କରିଥିଲେ ନିଶା ନିବାରଣ ଅଭିଯାନ। ଏଇଟା ମୋତେ ଦେଖି ଆଜି ହସ ଲାଗିଲା, କାରଣ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ କଲେକ୍ଟର ମହୋଦୟ ଆଖିରେ ପଟି ବାନ୍ଧିକିରି ଗୁଡ଼ଗୁଡ଼ି ପଟି ଖେଳାଇଲା ଭଳିଆ ସେ ଲଟେରୀରେ ବାହାର କରୁଥିଲେ କାଉଣ୍ଟରର, ମଦ କାଉଣ୍ଟର। ସିଏ ଯୋଉଠି କଲେକ୍ଟର ନିଜେ ଇଏ କରୁଛନ୍ତି, ଏମାନେ ସେଠି କରୁଛନ୍ତି ଆମେ ନିଶା ନିବାରଣ ଇଏ କରୁଛୁ, ରାଜ୍ୟରେ ନିଶା ବନ୍ଦ କରିବୁ। ଏଇଟା ହାସ୍ୟାସ୍ପଦ କଥା ନୁହେଁ? ଏ ସରକାରକୁ ଲାଜ ନାହିଁ ନା ଏମାନଙ୍କୁ ସରମ ନାହିଁ? ଯେଉଁ କଲେକ୍ଟର ଅଛନ୍ତି, ତାଙ୍କୁ ସରମ ନାହିଁ। ତାଙ୍କ ଯେଉଁ ଏତେ ଦିନ ରହିକି ସରକାର ଅଛନ୍ତି, ତାଙ୍କ ଅମଳରେ ଡାକ୍ତର, ଚାଷୀ, କର୍ମଚାରୀ, ଠିକା ଶ୍ରମିକ, କୌଣସି ଗୋଟାଏ ଲୋକକୁ ଆପଣ ପଚାରି ଦିଅନ୍ତୁ, ସେମାନେ ଖୁସି ଅଛନ୍ତି? ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମାନେ ଧର୍ମଘଟ କରୁଛନ୍ତି, କିନ୍ତୁ ତାଙ୍କ କଥା ସରକାର କେହି ଶୁଣିବା ନାହିଁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି। ନିୟମ ଅଛି ପ୍ରତି 3 ବର୍ଷରେ ସରକାରୀ ଅଫିସର ବଦଳିବା କଥା। ଏମାନେ ଯେତେବେଳେ ବିପକ୍ଷରେ ଥିଲେ, ସେତେବେଳେ ଏମାନେ ବହୁତ ଜୋର ପାଟି କରୁଥିଲେ ଯେ ଏମାନେ ଏତେ ବର୍ଷ ହେଲାଣି ରହିଲେଣି, ବଦଳି ହଉନି, ବଦଳି ହଉନି। ସେମାନେ ସରକାର ଆସିଲା ପରେ ଯେଉଁମାନଙ୍କ ପାଇଁ ମାନେ ବିରୋଧ କରୁଥିଲେ, ଆଜି ସେମାନେ ତାଙ୍କର ଗେହ୍ଲା ହୋଇଛନ୍ତି, କାରଣ ସେମାନେ ତାଙ୍କୁ କଲେକ୍ସନ କରିକିରି ଦେଉଛନ୍ତି। ବ୍ରଜରାଜନଗର ଏକ୍ଜିକ୍ୟୁଟିଭ ଅଫିସର, ତାଠୁ ଭ୍ରଷ୍ଟ ଅଫିସର ମୁଁ ଭାବୁଛି ଏ ଏରିଆରେ କେହି ନଥିବେ। 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ସେ ଅଫିସର ବ୍ରଜରାଜନଗରରେ ବସିକି ଅଛି, ଆଉ ତା ନାଁରେ ଏତେ କରପସନ୍ ଅଛି, ଯଦି ଆଜି ଫାଇଲ୍ ଖୋଲାଯିବ ତାହେଲେ ସେ ଆରେଷ୍ଟ ହେଇକି ରହିବ, ତା ଜୀବନ ସାରା ବାହାରି ପାରିବନି। ସେ ଲୋକ ଗେହ୍ଲା ପୁଅ ହେଇକିରି କାଣା ତାଙ୍କ କୋଳରେ ବସିଛି। ତାକୁ ସେ କାହିଁକି ଆଜି ତାଙ୍କୁ କାହିଁ ବଦଳି କରାଯାଉନି 5 ବର୍ଷ ହେଲାଣି? କାରଣ ସେ କଲେକ୍ସନ୍ କରି ତମକୁ ଦେଉଛି, ସେ ତମେ ଯାହା କହୁଛ ସେୟା କରୁଛି, ସେଥିପାଇଁ ତ ତମେ ଆପଣ ବଦଳି କରିବେ ନାହିଁ। ବ୍ରଜରାଜନଗର ନିର୍ବାଚନ ବେଳେ ସେ କହିଥିଲେ ଲୋକାଲ ନିଯୁକ୍ତି, ତା ପାଇଁ ସେମାନେ ମଝିରେ ପୋଷ୍ଟର ଆମେ ଲୋକାଲ ନିଯୁକ୍ତି ଦେବୁ, ଇଏ କରିବୁ, ସିଏ କରିବୁ ବୋଲି ବହୁତ ଆଡ଼ମ୍ବର କରିଥିଲେ। କିନ୍ତୁ ଆଜି ବ୍ରଜରାଜନଗରରେ ଯେଉଁତିକି କମ୍ପାନୀ ଗୁଡ଼ା ମାଇନ୍ସରେ ଆସିଛନ୍ତି, ସେଠି ଆପଣମାନେ ଯାଇକି ବୁଝିପାରିବେ ଲୋକାଲ ପିଲା କେତେ ଜଣ ନିଯୁକ୍ତି ପାଇଛନ୍ତି। ଲୋକାଲ ପିଲା ସେତେବେଳେ ତାଙ୍କୁ ଆଶା ଦିଶିଲା ଯେ ନାଇଁ, ସୁରେଶ ପୂଜାରୀ ବାବୁ ଆସିଲେ ଆମକୁ ଚାକିରି ମିଳିବ। ସିଏ ବିନା ସ୍ୱାର୍ଥରେ ତାଙ୍କ ପଛରେ ଯାଇକିରି ଇଲେକ୍ସନରେ ତାଙ୍କ ପାଇଁ ଲଢ଼ିଥିଲେ, ଇଏ କରୁଥିଲେ, ତାଙ୍କୁ ଜିତେଇଲେ ମଧ୍ୟ। କିନ୍ତୁ ଆଜି ସେମାନେ ପଶ୍ଚାତାପ କରୁଛନ୍ତି ଯେ ଆମେ କାହିଁକି ସୁରେଶ ପୂଜାରୀ ଭଳିଆ ଗୋଟେ ଲୋକକୁ ଆମେ ଜିତେଇଲୁ ଏରିଆରୁ, ଯେଉଁଥିପାଇଁ ସେ ଆଜି ମନ୍ତ୍ରୀ ହେଇଛନ୍ତି। ବୟାନଗର ଜିତିଲେ ବୋଲି ତ ମନ୍ତ୍ରୀ ହେଲେ। ତା ଆଗରୁ ସେ ବୟାନଗର ଯେତେ ଥର ଲଢ଼ିଥିଲେ, ସେ ହାରୁଥିଲେ। ବୟାନଗର ଲୋକଙ୍କର କିଛି ଇଜ୍ଜତ ସେ ରଖିଲେ ନାହିଁ। ସେ ପିଲାମାନେ ଆଜି ବି ଏମିତି ବେକାର ହେଇ ବୁଲୁଛନ୍ତି। ସେମାନେ ଏବେ କହୁଛନ୍ତି ଆମେ ବହୁତ ଜୀବନରେ ସବୁଠୁ ବଡ଼ ଭୁଲ କରୁଛୁ ବିଜେପିକୁ ଭୋଟ ଦେଇକିରି ୟା ସୁରେଶ ପୂଜାରୀକୁ ଭୋଟ ଦେଇକିରି। ବ୍ରଜରାଜନଗର ପେପର ମିଲ୍, ବ୍ରଜରାଜନଗର ପେପର ମିଲ୍ର ସେମାନେ ସରକାର ଆସିବା ଆଗରୁ କହିଥିଲେ ଯେ ଆମେ ୟାକୁ ବହୁତ ଶୀଘ୍ର ଖୋଲିବୁ। ମୁଁ ଏବେ ତାଙ୍କ ବାର୍ତ୍ତା ଶୁଣୁଥିଲି, ସେ କହିଲେ ନା ସେଟା କୋର୍ଟରେ ପଡ଼ିଛି। ଆପଣ ଯେତେବେଳେ ସରକାର ଆସିନଥିଲେ, ସେତେବେଳେ ସେଟା କୋର୍ଟରେ ଥିଲା। ଆପଣ ବିଧାନସଭାରେ ଆପଣମାନେ ଶୁଣିଥିବେ ଯେ ସେ କହିଥିଲେ ଯେ ଆମେ ତ ନହେଲେ ତାକୁ ଜମି ଖାଲି କରେଇଦେବୁ। କାଇଁ ଆଜି ତ ଆପଣ ଜମି ହଁ, ସେ ଯେଉଁ ବିଧାନସଭାରେ କହିଥିଲେ, ତାପରେ ତାଙ୍କ ପାର୍ଟିର କିଛି ଲୋକମାନେ ଭଲ ଭଲ କ୍ୱାର୍ଟର ସେଠି ନେଇକି ପାଇଗଲେ। ବିଜେପି ଲୋକମାନେ କ୍ୱାର୍ଟର ପାଇଛନ୍ତି, ଆପଣମାନେ ଇନକ୍ୱାରି କରିପାରିବେ।
ଓପି ମିଲ୍, ପେପର ମିଲ୍ ତଳକୁ ଯେଉଁଠି ନଦୀ ଘାଟ ଅଛି, ସେଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଗୋଟେ ବ୍ରିଜ୍ ବନୁଥିଲା। ସେ ଅଧାରେ କାମ କୋଭିଡ଼ ଟାଇମ୍ରେ ସେଇଟା ବନ୍ଦ ହେଇଯାଇଥିଲା। ଏବେ କ'ଣ ହେଇଛି, ସେଠି ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିଥିଲା, ସେ ନବୀନ ପଟ୍ଟନାୟକଙ୍କ ଫଟୋ ହଟିଯାଇଛି, ମୋଦି ଆଉ ୟାଙ୍କର ଲାଗିଛି, ଆମର ମୋହନ ମାଝୀଙ୍କର। କିନ୍ତୁ ସେ ବ୍ରିଜ୍ର କାମ ଯେଉଁଠି ଥିଲା ସେ ଯାଏଁ ଅଛି। 2 ବର୍ଷ ଭିତରେ ସେଟା କିଛି ଆରମ୍ଭ ହେଇପାରିଲା ନାହିଁ। ଯଦି ଆପଣମାନେ କାମ କରିପାରିଲେ, ଆପଣ ଖାଲି ଫଟୋ ମାରି, ପୋଷ୍ଟର ମାରିକି ଆପଣ ସେଥିରେ ଖୁସି ଅଛନ୍ତି, ଆଉ ଲୋକଙ୍କର ସୁବିଧା ଅସୁବିଧା କଥା ଆପଣ ବୁଝିବାର କିଛି ଇଏ ନାହିଁ। ଡିମିନିଆ ବାଢ଼ିବେ। ଆପଣ କହୁଛନ୍ତି ଯେ ଟପ୍ ଗିଅରରେ ଚାଲିଛି ଆମ ସରକାର। ଟପ୍ ଗିଅରରେ ଚାଲିଛି ନା ନ୍ୟୁଟ୍ରାଲରେ ଚାଲିଛି? ଆପଣ ଯେଉଁଟା ବସିକିରି ସରକାରୀ ଖର୍ଚ୍ଚରେ, ସରକାରୀ ଇଏରେ କରୁଛନ୍ତି ପ୍ରେସମିଟ୍, ଆପଣ ଖୋଲା ମଞ୍ଚ କରିକି ଦେଖନ୍ତୁ। ଆପଣଙ୍କର ଦମ୍ ଅଛି ଯଦି। ଆପଣ ଟପ୍ ଗିଅର ଅଛନ୍ତି, ନ୍ୟୁଟ୍ରାଲ ଅଛନ୍ତି, ବ୍ୟାକ୍ ଗିଅରରେ ଚାଲୁଛନ୍ତି, ସେଟା ଜନସାଧାରଣ କହିଦେବେ ଆପଣଙ୍କୁ। ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.